ଏଇଟା ହେଉଛି ମହୁଲ ଫୁଲର ଫଳ। ଏଟାକୁ ଆମ ଭାଷାରେ ଟଲା କହନ୍ତି, ଆଉ ଓଡ଼ିଆରେ କ'ଣ କହନ୍ତି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ତା ସହିତ ଯେଉଁ ଲାଙ୍ଗୁଏଜରେ ବି ଆପଣ ଯାହା ଜାଣିଛନ୍ତି କମେଣ୍ଟ କରିକି କହିବେ। ଏଇଟାକୁ ବି ଖାଆନ୍ତି, ଏଇଟା କେମିତି ଖାଆନ୍ତି ଆପଣମାନଙ୍କୁ। ଆମ ଆଡ଼େ ଇଆଡ଼େ ନା ବହୁତ ଜୋରରେ କାଲି ବର୍ଷା ହେଇଛି, କୁଆପଥର ବର୍ଷା, ପୁରା ପତ୍ର ଗୁଡ଼ା ପୁରା ଛେଚିକି ଝଡ଼େଇ ଦେଇଛି। ଜେଜେମା ପଇସା ଦଉଛନ୍ତି ଗଜରା ଫୁଲ ପାଇଁ। ଏତେ ବଡ଼ ନା, ଛୋଟଟା ଟିକେ ଦଉନା। ଏବେ ଆମେ ଯାଉଛୁ ଷ୍ଟାବିଲାଇଜର ଆଣିବା ପାଇଁ। ସେଦିନ ଯେଉଁ ଅର୍ଡ଼ର ଆମେ ଦେଇଥିଲୁ ଆଜି ହେଇଯାଇଛି, ଆଉ ଆଜି ହିଁ କହିଥିଲେ ଆସିକି ନେବା ପାଇଁ। ଆଉ ବାବୁ ବାହାରିନି, ଆଉ ବାପା ମା ଆଗରେ ଗଲେଣି, ଆଉ ଆମେ ପଛରେ ଯାଉଛୁ। ଦେଖି ମତେ ବାପା ମୋ ହାତ ବାପା ଧରିଥିଲେ, ମୋ ଦେଖା ଦେଖି ବାବୁ ହାତ ମା ବି ଧରିଲେ। କହିଲେ ବାପା ରାଣୀ ହାତ ଧରିଛନ୍ତି, ମୁଁ ବି ମୋ ପୁଅ ହାତ ଟିକେ ଧରେ, ନହେଲେ କ'ଣ ହେଇଯିବ। ନାଇଁ ବାପା କପି କରୁଛନ୍ତି। ଆମେ ଯେଉଁ ଷ୍ଟାବିଲାଇଜର ଦେଇଥିଲୁ ତିଆରି କରିବା ପାଇଁ, ମାନେ ଅର୍ଡ଼ର ଦେଇଥିଲୁ, ଆଉ ସେ ନା ଆଜି ବନ୍ଦ ଅଛି ଦୋକାନ, ଆଜି ବନ୍ଦ ଅଛି। ଆଉ କହିଲେ କାଲିକି ଆସ, କାଲି ନେଇଯିବ। ଆଉ ଜଣେ ତାଙ୍କର ମାନେ ଚିହ୍ନା ଲୋକ ଥିଲେ, ସିଏ କହିଲେ ବାବୁ ଆଉ ଗୋଟେ କମ୍ପ୍ୟୁଟର ନେବୁ ନା ଲାପଟପ୍? ହଁ, କିଛି ନେବୁନି? କ'ଣ ମୁଁ କହୁଛି ଫାୟାରିଂ ହେଉଛି ନା କ'ଣ? ଫାୟାରିଂ ହେଉଛି, ମୁଁ ଡରିକି ଦୌଡ଼ିକି ଆଇଲି। କ'ଣ ହଉଛି ଏମିତି ବାଜ କ'ଣ ବାଜୁଛି? ଏଇ କେମିତି ଶବ୍ଦ ହଉଛି? ଆଉଥରେ ଆଉଥରେ ଆଉଥରେ। ଏଇଟା BGM
music ଆଉ ହଁ, ଟ୍ରେଲର।
ଟ୍ରେଲର। ହଁ, ଟ୍ରେଲର କରୁଛୁ? ହୁଁ, ସର୍ଟ ଫିଲ୍ମର। ଓହୋ।
ମ୍ୟୁଜିକ୍ ଏଇଠି ଅଛି।
ମା ତମେ ଏପଟେ ଅଲଗା ହେଇଯାଇଛ, ଆଉ ମାଉସୀ ଏପଟେ ଅଲଗା ହେଇଯାଇଛନ୍ତି। ମାଉସୀଙ୍କର ମସଲା କଷା ସରିଗଲାଣି, ତାଙ୍କର ରଖିଛନ୍ତି ମିଲମିକର ଆଳୁ, ଆଉ ଏପଟେ ମସଲା କଷୁଛନ୍ତି। ମାଉସୀ ଅଲଗା ହେଇଗଲେ, ମା ବି ଅଲଗା ହେଇଗଲେ। ମାଙ୍କର ଦେଖିବା କ'ଣ, ଏପଟେ ମାଙ୍କର ଟମାଟୋ ତା ସହିତ ଓନିଅନ୍, ଆଉ ଏପଟେ ଏଗ୍ ନାଇଁ କି, ଏପଟେ କ'ଣ ଗୋଟେ ଇଏ କରିଛନ୍ତି, ଆଉ ଅଲଗା ଅଲଗା ହେଇଯାଇଛନ୍ତି। ମାଉସୀ ହସୁନାହାନ୍ତି, ରାଗିଛନ୍ତି ନା କ'ଣ? ହଁ ମାଉସୀ, ସେଥିପାଇଁ ନି ମାଉସୀ ରାଗିଛ?
ହଁ।
ହୁଁ, କେମିତି ରାଗନ୍ତି? ରାଗିଲ ଟିକେ। ହଁ ମାଉସୀ ଦେଖିବା। ହଁ ଦେଖିଲ କେମିତି ଦେଖାଉନି କେମିତି ରାଗନ୍ତି। ମାଉସୀ ରାଗି ଶିଖିନାହାନ୍ତି। ଆଉ ମା ପିଆଜ ପକେଇଦେଲେ। ପିଆଜ ପରେ କ'ଣ ପଡ଼ିବ?
କିଛି ନାହିଁ।
ମା କେମିତି ରାଗିବ ଦେଖିବା।
ହଁ ମା, ତମେ କେମିତି ରାଗିବ ଦେଖାଅନି, ଦେଖାଅନି, ଦେଖିବା ଟିକେ ତମ ରାଗ କେମିତି। ମାଙ୍କ ରାଗ ଆଜି ଦେଖିବା, ମା କେମିତି ରାଗୁଛନ୍ତି ଦେଖିବା। ମା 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 ଲୋ, ଟିକେ ରାଗୁନ ଲୋ ଟିକେ, ଦେଖିବା ମା କେମିତି ରାଗୁଛନ୍ତି। ମା ରାଗ ଟିକେ। ଏ ଛତୁ ଝୋଳ, ଛତୁ ଝୋଳ ଏଇଟା ମା।
ହ୍ୟାଲୋ, ରଖିଛି।
ହୁଁ, ଭଲ ଲାଗୁଛି।
ହଁ, ଚୋଖା।
ଆଜି ଫାଇନାଲି ଆମେ ଗାଁକୁ ଯାଉଛୁ। ଗାଁକୁ ଗଲେ ତ ସମସ୍ତଙ୍କର ଖୁସି। ଆଉ ମାଉସୀ ଆମର ଖାଉଛନ୍ତି, ମାଉସୀ ଯିବେନି। ମାଉସୀ ଇଆଡ଼େ ଟିକେ ଅନାଅ, ଦର୍ଶକ ମାନଙ୍କୁ କ'ଣ କୁହ। ହଁ,
ସକାଳ ସକାଳ
ମାଉସୀ ପାଇଁ ଟିକେ ଆଣିବୁ ଭଲ ବଣୁଆ ଜିନିଷ ଆଉ।
କ'ଣ ବଣ ଜିନିଷ ଭଲ। ମାଉସୀ କ'ଣ ଆଣିବି? କି ଜିନିଷ ଭଲ ଜିନିଷ ତ କେତେ କ'ଣ ଅଛି, ତା ଭିତରୁ କୋଉଟା?
ଭଲ ଜିନିଷ ଆଣିବ ଆଉ।
ହୁଁ, ନା ଜାଣିନ, ତମର କଣ ମନେ ପଡୁନି?
ନା।
ମାଉସୀ ମିଛ କହୁଛନ୍ତି। ଆଉ ଚାଲନ୍ତୁ ଯିବା, ଆପଣ ବି ମୋ ସହିତ ଚାଲନ୍ତୁ, ଆମ ଘର ଦେଖିବେ। ଆଉ ଆମ ଘରେ ଜେଜେମା କ'ଣ ରୋଷେଇ କରିଥିବେ ଖାଇକି ଆସିବା। ଆଉ ମାଉସୀ ତମ ନିଜ ଖିଆଲ ରଖୁଥିବ, ବାପା ତମେ ନିଜ ଖିଆଲ ରଖୁଥିବ। ହଁ ବାପା, ମାଉସୀ ଆମକୁ ଛାଡ଼ିବାକୁ ଯିବ?
ହଁ। ହଁ।
ଇଲୋ ମା ଲୋ ମାଉସୀ, ଆଜି ଗୋଟେ ପାଇଁ ସମସ୍ତେ ନା। ବାପା କହୁଛନ୍ତି ମୁଁ ଧରିବି, ମାଉସୀ କହୁଛନ୍ତି ମୁଁ ଧରିବି, ଆଉ ମା କହୁଛନ୍ତି ମୁଁ ଧରିବି ନା। ମାଉସୀ କୋଉଠି ରହିଗଲେ?
ସେଠି ରହିଛନ୍ତି।
ଦୋକାନରେ ଖୁଚୁରା।
ଖୁଚୁରା କରୁଛନ୍ତି।
ଫୁଚକା କିଣୁଛନ୍ତି।
ଓହୋ, ଏଇ ଅଟୋରେ ପଳେଇବା, ଏଇଠି ଯୋଉ ଅଟୋ ଅଛି। ହଁ, ବସି ପଡ଼ିବା ଏଠି। ଆମକୁ ନବ ନା?
ବାବୁ ଚାଲ ବସ।
ଆମକୁ ନବ ନା? ମାଉସୀ ବାଏ ବାଏ, ବାଏ ବାଏ। ଏଇଠୁ ଆମକୁ କୁଆଡ଼େ ଯିବାକୁ ପଡ଼ିବ?
ଏଇଠି ଆମେ ପାଣି କୋଇଲି
ପାଣି କୋଇଲି।
ପାଣି କୋଇଲି ଯାଇକି କ'ଣ କରିବା?
ସେ ବାଟ ଦେଇକି ଯିବା, ପାଣି କୋଇଲି ଦେଇକି।
ଓହୋ, ପାଣି କୋଇଲି ଦେଇକି ଏଇଥରେ ଚାଲୁନ ପଳେଇ ଆସି। ଏଇଟା ବି ତ ସିଆଡ଼େ ଯାଉଛି ନା ପାଣି କୋଇଲି ଆଡ଼େ। ଏବେ ଆମେ ଆଉ ଗୋଟେ ଗାଡ଼ିରେ ଯିବୁ। କୋଉଠିକି ଯିବା ମା ଏବେ?
ଆଁ
ଆମେ ପାଣି କୋଇଲିରେ ଓହ୍ଲେଇଲେ ନା, ଏବେ କୁଆଡ଼େ ଯିବା?
ହଉ, ଏବେ ଠାକୁର
ଏବେ ଆମେ ଠାକୁରମୁଣ୍ଡା ଯିବା।
ନାଇଁ, ଠାକୁର ହୁଣ୍ଡା ବସରେ ବସିବା।
ଠାକୁରମୁଣ୍ଡା କାହିଁକି ଯିବା? ହଁ, ଠାକୁରମୁଣ୍ଡା ବସରେ ଯାଇକି ଆମେ ଚିଆଁବେଡ଼ାରେ ଓହ୍ଲେଇବୁ। ଚିଆଁବେଡ଼ା ଭଲରେ ଭଲରେ ରାସ୍ତା ପାର ହବା, ଗାଡ଼ି ପାଇବା ନା ନାଇଁ?
ନନେ ଆସି ଗାଡ଼ି।
ବାବୁ, କ'ଣ କରୁଛୁ? ବସ୍ ଟିକେଟ ସେଇଦିନ ଭଳିଆ ମନେ ଅଛି ନା?
କୋଉଟା?
ଆମେ ବସ୍ ଟିକେଟ ଦେଇଦେଲେ ସେ, ତାପରେ ଆମେ ଇଏରେ ଗଲୁ, ବୋଲେରୋରୁ ଯାଇଥିଲୁ, ମନେ ଅଛି?
ନା, ଏଠି ସେମିତି ନାହିଁ ଆମର।
ଭିଡ଼ିଓ କରିକି ରଖିଛି ନା ମା?
ନା, ଆଗତୁରା ବସ୍ ଟିକେଟ ଦେଲା, ତାପରେ ଇଏ ବୋଲେରୋ ବସେଇଦେଲା।
ସେଇଦିନ ତୁ କାଇଁ ଆଣୁଛୁ ବାବୁ? ବାବୁ, କାହିଁକି
ଆଉ
ସାରଥି ବସ୍।
ସାରଥି
ମା?
ଆଗତୁରା ଯେମିତି ଆମର ବସ୍ ଟିକେଟ ଦିଆହେଲା, ଦେଖିଲା ବେଳ ଆସିଲା,
ସେ ଡାଇରେକ୍ଟ କରଞ୍ଜିଆ ଯିବ, ତମ ଚିଆଁବେଡ଼ାରେ ଓହ୍ଲେଇବ ହେଲା। ତାଙ୍କ ଚାରିଟା ଲୋକ ବସେଇଲା ନା ସିଏ।
ଦେଖିଲା ବେଳକୁ ଆମର ଇଏରେ ବୋଲେରୋରେ।
ତୁ ଆଣିଛୁ, ତୁ ତାର ଯାଇ କରିଛୁ। ଏବେ ଆମ ଗାଡ଼ି ବସଷ୍ଟାଣ୍ଡ ଭିତରକୁ ପଶିବ, ଆନ୍ଦପୁର ବସଷ୍ଟାଣ୍ଡ। ତାଙ୍କର ବାହାରିଲା, ଆମର ଏବେ ପଶିବ। ଏପଟେ ପଶିକି ସେ ବାଟେ ଦେଇକି ବାହାରିବ। ଆରେ ବାପରେ, ବସଷ୍ଟାଣ୍ଡ ଭିତର ତ ବହୁତ ସୁନ୍ଦର ହେଇଛି। ଏବେ ଯେଉଁ ନୂଆ ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, ମୋର ବହୁତ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଚକାଚକ ପୁରା। ଏବେ ଆମେ ବାହାରିଲୁ, ବାହାରିକି ସିଧା ପଳେଇବୁ ଆଉ ଯାଇକି ଆମେ ଯାଇକି ଓହ୍ଲେଇବୁ। ଆମର ହେଲା କ'ଣ ସେଇଟା ଭୁଲି ତ ଗଲି, କ'ଣ କ'ଣ, ଚିଆଁବେଡ଼ାରେ। ଏଇଟା ହେଉଛି ଆନ୍ଦପୁର ବସଷ୍ଟାଣ୍ଡ ନା?
ଚାଲ, ଫଟୋ ଫଟୋ ଏଠି ଉଠେଇକି।
ଫଟୋ ନା କୁଆଡ଼େ ଯାଇଥାନ୍ତ? ବିସ୍କୁଟ।
ଆନ୍ଦପୁର,
ବର୍ତ୍ତମାନ ଆମେ ଆସିକି ଅଛୁ ଆନ୍ଦପୁର ବସଷ୍ଟାଣ୍ଡରେ। ଆଉ କିଛି ସମୟ ପରେ ଗାଡ଼ି ତାର ଚାଲିବ, ତାପରେ ଆମେ ଯାଇକି ଚିଆଁବେଡ଼ାରେ ଓହ୍ଲେଇବୁ, ତାପରେ ଆମ ଘରେ ପହଞ୍ଚିଯିବ।
ଆନ୍ଦପୁର।
ମା ବିସ୍କୁଟ କିଣିବାକୁ ଯାଇଥିଲେ, ମା ଆଣିଲ ନା?
କହୁଛୁ କହ।
ହଁ।
ମୋ ପାଇଁ ଆଣିଛ?
ହଁ।
ହଁ।
କେତେ ଟଙ୍କା ଆଣିଲ? ଗୋଟେ ବିସ୍କୁଟ ମାତ୍ର?
ହଁ, ଶୁଣା ଯାଇନି କି
ଦିଟା? ଗୋଟେ।
ବହୁତ।
ଆଉ ବାବୁ ପାଇଁ?
ବାବୁ ପାଇଁ।
ସେ କ'ଣ ଖାଇବନି କି ବିସ୍କୁଟ?
ବିସ୍କୁଟ
ହଁ, ଖାଇବ ଗୋଟେ ନି, ପେଟ ପୁରିବ ନା?
ସେଇ ସେତିକି ଟାଇମରେ ଆମେ ପହଞ୍ଚିବୁ ଘରେ।
ଆଁ
ସେତିକିରେ ପହଞ୍ଚିଯିବା ନା?
ହଁ ରେ।
ଆମେ କିଛି ବି ଟାଉନରୁ ଆମେ ଖାଇକି ଆସିନୁ, ଘରେ ଯାଇକି ଖାଇବୁ। ଜେଜେମା ଯାହା ରୋଷେଇ କରିଥିବେ ଶାଗ, ସଜନା ଶାଗ, ତା ସହିତ ଆଉ ପଖାଳ ଭାତ କ'ଣ। ଆଜି ହାଟ ହବ ନା?
ହଁ।
ଆଜି ହାଟ ହବ, କିନ୍ତୁ ଲୋକ ନାହାନ୍ତି ହାଟରେ। ହେଇ ସବୁ ଏପଟେ ଯେମିତି ହେଇଛି ଏଇଗୁରା ନା କ'ଣ ଏଇଗୁରା?
ସେ
ହଁ, ହାଟରେ ରହିକି କ'ଣ କରିବା ଆଉ?
ବ୍ୟାଗ ଇଏ
ଆମ ଫଟୋ ସବୁ ନେଇଗଲୁ ନା?
ଆଜ୍ଞା
ଆମ ଫଟୋ ନେଇଯାଇଛି ତ?
ନା ନା, ନେଇନି।
ସମିତି ଓହ୍ଲେଇ ଯା, ତୁ ଲାଷ୍ଟ ଓହ୍ଲେଇବୁ ରହ। ସମିତି ଫଟୋ ନେଇଛୁ।
ହଁ, ମୁଁ ଆଗେ ଓହ୍ଲେଇବି ନା?
ଯା ଯା,
ଦେବେ।
ସେ ଲାଷ୍ଟ ଓହ୍ଲେଇବ। ସମିତି ଫଟୋଟା ନେଇଯିବୁ ଗାଡ଼ି ଭିତରେ। ଡ୍ରାଇଭରଟା ନେଇଛୁ ନା? ଡ୍ରାଇଭର ନେଇଛୁ?
ଅଟୋ।
ଡ୍ରାଇଭର ଟିକେ ନେଇଯା ବୋଲିକି ଗାଡ଼ିଟା ନେଇଯା।
ଆଜ୍ଞା,
ଏ ପିଣ୍ଟୁ, ଅନା ଟିକେ। ପିଣ୍ଟୁ, ଏ ପିଣ୍ଟୁ, ଅନା ଟିକେ ତାକୁ ଟିକେ। ହଁ, ଆମ ଫଟୋ ନେଇଯା ଟିକେ ସେମିତି କର।
ହେଲା। ଆଜ୍ଞା, କେତେ ଜୋର ଲୋକ ଅଛନ୍ତି। ଆମେ ଯାଉଛୁ, ବାଏ ବାଏ ବସ୍, ବାଏ ବାଏ। ଆଉ ଆମର ଆଉ ଗୋଟେ ବ୍ୟାଗ୍
ହଉ, ଆମର ଏଇ ବାବୁ, ଏଇଠି ଆମ ବ୍ୟାଗ।
ଏଇଠି ଅଛି ଆଉ ଗୋଟେ ବ୍ୟାଗ୍। ହୁଁ, ସେ ବ୍ଲାକ୍ କଲରଟା, ହଁ ସେଇଟା ମତେ ଗୋଟେ ଦେ, ମୁଁ ଧରିବି। ଆମେ ଚିଆଁବେଡ଼ାରେ ଓହ୍ଲେଇ ଯାଇଛୁ। ଏବେ ଆମେ ଅଟୋ ଧରିକି ଯିବୁ ଆମ ଗାଁକୁ। ଆମ ଗାଁକୁ ଅଧା ଲୋକ ନେବେ, ଅଧା ଲୋକ ଆଉ ନେବେନି, ସିଆଡ଼କୁ ନିଅନ୍ତିନି ନା।
ହଁ, ହଁ, କୋଉଠି ଛାଇରେ ବସିବା।
ପ୍ରାୟ ଲୋକ ସିଆଡ଼କୁ, ହଁ, ପ୍ରାୟ ଲୋକ ସିଆଡ଼େ ଆମକୁ ନିଅନ୍ତିନି, ଅଧା ବାଟରୁ ଯାଇକି ଛାଡ଼ିଦିଅନ୍ତି। ମନରପୁର ଯିବେ ନ?
ତାପରେ ଆମ ବଣ ଭିତରେ ନା ଆମ
ମନରପୁର, ହଁ, ବଣ ଭିତରକୁ ଟୋଟାଲ ଯିବେନି, ମନରପୁର ଯିବେ। ଯେଉଁ ଆମ ପନାସିର ଫାଷ୍ଟ ମୁଣ୍ଡରୁ ସେଇଠି ଛାଡ଼ିକି ତୁମକୁ ପଳେଇବେ। ତ ଆମର ତ ଭିତରକୁ ଯାଇକି ରହିଲା, ସେଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଦେଖିବା ଆଜି କେମିତି ଯାଉଛି, ନେଉଛନ୍ତି ନା ଅଧାରେ ଛାଡ଼ିକି ଯାଉଛନ୍ତି ନା।
ବାବୁ ବସିବନି।
ଗାଡ଼ି ପାଇଲା, ଯିବା।
ହଁ, ଚାଲ।
ବାବୁ ଚାଲିଲା ଆଗରେ, ଆଉ କ'ଣ ଛାଡ଼ିଦେଲେ? କିଛି ନାହିଁ, ଚାଲ ଚାଲ। ଆଉ ଏବେ ଆମେ ଏଇ ଅଟୋରେ ଯିବୁ। ଆମେ ଆମେ ଗୋଟେ ଏବେ ଅଟୋ ପାଇଛୁ, ସେଇଥିରେ ଆମେ ରିଜର୍ଭ କରିକି ଯାଉଛୁ, ନହେଲେ ତ ଅଧା ବାଟରେ ଆମକୁ ଛାଡ଼ିକି ପଳେଇ ଆସିବେ।
ନାଇଁ, ହବ ନାହିଁ।
ମାନେ ମନରପୁର ନହେଲେ ଯାଇକି ଯେଉଁ ଆମର ପନାସିର ଫାଷ୍ଟ ବଡ଼ ସାହି, ସେଇଠି ଯାଇକି ଆମେ ଛାଡ଼ିଦେବେ, ଆଉ ଘର ପର୍ଯ୍ୟନ୍ତ ଯିବେନି।
ଏଇ ଗାଡ଼ି ପାଖରୁ ଏଇ ଗାଡ଼ି ବାଲାକୁ ପଚାରୁନୁ ଚେଞ୍ଜ ଅଛି କି।
ଯଦି ବି ରିଜର୍ଭ କରିକି ଯିବ ତାହେଲେ ଘର ପର୍ଯ୍ୟନ୍ତ ପୁରା ଯିବେ। ଆଉ ଆମେ ରିଜର୍ଭ କରିଛୁ ଆଉ ଯିବୁ ଘର ପର୍ଯ୍ୟନ୍ତ ପୁରା। ମୋତେ ଜୋର ସେ ଭୋକ କଲାଣି, ମୁଁ ଆଉ ରହିପାରିବିନି। ଏବେ କୋଉଠି?
ସାଲକୁ ଛକ।
ସାଲକୁ ଛକ। ଏଇଠି ଗାଡ଼ି କୋଉଠି ପାଇଲା ଇଏ?
ପଡ଼ିଥିଲା।
ହଁ, କୋଉଠି ପାଇଲୁ?
ବାବୁ, ଏ ସେ ଯେମିତି ହେଲେ ବି ପାଇବ ନା।
ଏଇଠି ପଡ଼ିଥିଲା।
ଆଲେ ଆନୁରାବେନ ସୁବିଧା ନା ଓନା ଇନତା ଗଳତା କା କରନୁ।
ଜେଜେମା ବ୍ୟାଗ ଯୋଉ କାନ୍ଧେଇଲେ, କି ବ୍ୟାଗ କହିପାରିବ? ହଁ, କଣ ଅଛି ତା ଭିତରେ?
ନାଇଁ ଲୋ, କହିପାରିବିନି କି ବେଗ। କେ ଜାଣେ କଣ ଅଛି, ମୁଁ କହିପାରିବିନି।
ଖାଲି କାନ୍ଧେଇଛ ନା?
ହଁ।
ଭାତ ଖାଇସାରିଲଣି?
ହଁ, ଖାଇସାରିଲାଣି।
ଖାଇସାରିଲଣି। କି ତରକାରୀ କରିଛ ଆଜି?
ସୁଜୁନା ଶାଗ।
ସୁଜନା ଶାଗ।
ହଁ।
ଆଉ ଡିଡି ଆସିଗଲା ପାଣି ନେଇକି। ଆଉ ଗୋଟେ ଦବନି? ହଁ, ଅଛି।
ଅଛି ଲୋ, ଅଛି ରୋ। ଏତେ ଚାନି ହଉନା।
ଛାନିଆ ହେବିନି?
ଆଉ ଶୀଘ୍ର ଏତେ ଚାନି ହେଇକରି କିଏ ଦେବ?
ହଁ, ଆଉ ଛାନିଆ ହେଲେ ଦେବେନି?
ନା।
ମା ଜେଜେମା ଖରକି ନଥିଲେ ଆଉ।
ମାରେ।
ଛେଳି ଗୁରା ସବୁ ବସିଛନ୍ତି ଘରେ ନି।
ହୁଁ।
ଛେଳି ଗୁରା ଲୋକ ରହିବା ଘରେ ଛେଳି ପୁରେଇ ଦେଇଛନ୍ତି ଜେଜେମା।
ଜେଜେମା କାମ ପାରୁନାହିଁ ଯେ, କେତେ କାମ କରିବ? ଏତେ ଘର
ପାରୁନ, ଏତେ ଗୁରା ଘର, ହଜାରଟା ଖଣ୍ଡେ ଘର, ଆଉ ଖର୍ଚ୍ଚି ପାରୁନାହାନ୍ତି ଜେଜେମା।
ପାରୁନି। ଆଉ ହଁ।
ଜେଜେମା ପଇସା ଦଉଛନ୍ତି ଗଜରା ଫୁଲ ପାଇଁ। ଏତେ ବଡ ନା, ଛୋଟଟା ଟିକେ ଦଉନା।
ଜେଜେମା, ଏଟାକୁ ମଝିରୁ ଫାଳ କର।
ଛୋଟଟା ନାଇଁ ଲୋ।
ହଁ ଜେଜେମା, 15 ଟଙ୍କା ଦିଅ, ମୁଁ ଗଜରା ଫୁଲ କିଣିବି ଆଉ ମୁଣ୍ଡରେ ଲଗେଇବି, ନାଚିବି।
ଏଠି ପରା
ନା, 15 ଟଙ୍କା ନାହିଁ।
ଆଉ ନାଇଁ,
15 ଟଙ୍କା ନାହିଁ।
ହଁ।
ମତେ ଦିଅ, ମୁଁ ଏତେ ବଡ ବଡ ପଇସା କଣ?
ହେଇ
ତ 15 ଟଙ୍କା ଦିଅ।
15 ଟଙ୍କା ଦଉଛି।
ସେଇଟା କଣ ଦିଅ ଜେଜେମା ଲୋ।
ଏଇଟା 15 ଟଙ୍କା।
ଆଜି ଜେଜେମାଙ୍କୁ ପଇସା ମାଗୁଛି, ଦଉନାହାନ୍ତି।
ଏ ପରା ମୁଁ ଦଉଛି ପରା, ହେଇ ଦେଖ।
ହଁ, ଏତେ ବଡ ବଡ କଣ, ଛୋଟ ଛୋଟ ପଇସା ଦଉନ।
ହେଇ ହେଇ ଦେଖ।
ମାଲୋ, 15 ଟଙ୍କା ଦଉନ, ଗଜରା କିଣିବୁ ନା, ଆମେ ପିନ୍ଧିକି ଯିବୁ ବାହାଘର ନା, ବାହାଘରିଆ। କଣ ଖୋଜୁ? ଚପଲ?
ହଁ, ମୋର ପାଣି ପଶି ଯାଇଛି ମୋ ସୁଜରେ।
ଆମର ଗୋଟେ ଚପଲ ମାନେ ସମସ୍ତେ ଆଉ
କାହିଁକି ମାଗୁଛି ତମେ? କଣ ଭିକ ମାଗୁଛ ନା କଣ?
ନା। ଜେଜେମା ଆମକୁ ପାଟି କରୁଛନ୍ତି ନା।
ଜେଜେମା ପାଟି କରୁଛନ୍ତି, ତାଙ୍କ ଚୁଟି କାଟିକି ଏଇ ଦିଦି ଦେଲେନି।
ହଁ,
ଆସିବୁ ଜଲ୍ଦି ପଳେଇ ଆସିବୁ।
କଣ ବାବୁ?
ଏଇ ସାପ, ଏଇ ସେ ଦେଖାଯାଉଛି।
ହଁ, ଏ ବାବାରେ, କେତେ ମୁଣ୍ଡ ଟେକିଛି। ହେଇ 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 ହେଇ, କେତେ ଉପରକୁ ମୁଣ୍ଡ ଟେକିଛି ନା, ତା ବେକ ଗୋଡ଼ ଲମ୍ବା।
ସେଇଠି ଗୋଟେ ଯାଇଥିଲି, ଦେଖିଲି ଯେ। ହଁ। ଏପଟେ।
ବାପରେ। ମା, ଇଏ କାମୁଡ଼ି ଦବ ନା? ଇଏ କାମୁଡ଼େନି? ଡିଆଁ ସାପ ଡେଇଁ ଡେଇଁକା କୁଆଡ଼େ ପଳେଇଲା? ସେଇଠି ନ ଅଛି। ହଉ, ଏଇଠି ହେଇ ହେଇ
ଥାଉ, ହେଇଗଲା।
ପଳେଇଲା। ଏବେ ଆସିକି ଅଛି ଆମ ବାଡ଼ିରେ। ଏଇଟା ହେଉଛି ଆମର ହେଲା କ'ଣ ଆମ୍ବ ଗଛ। ଆମ ଆଡ଼େ ଏଇଆଡ଼େ ନା ବହୁତ ଜୋରରେ କାଲି ବର୍ଷା ହେଇଛି, କୁଆପଥର ବର୍ଷା, ପୁରା ପତ୍ର ଗୁଡ଼ା ପୁରା ଛେଚିକି ଝଡ଼େଇ ଦେଇଛି। ଆପଣ ଯେଉଁଆଡ଼େ ଦେଖିବେ ପୁରା ଚାରିଆଡ଼େ ଗଛ ମୂଳରେ ପୁରା ବିଛେଇ ହେଇକି ପଡ଼ିଛି ପତ୍ର। ଏତେ ଜୋର ବର୍ଷା, ପ୍ରବଳ ବର୍ଷା ହେଇଥିଲା। ମାନେ କେତେ ଦିନ ଧରିକି ବର୍ଷା ହେଇନଥିଲା, ଏତେ ମାଟି ଶୁଖିଲା ଥିଲେ ବି ଏବେ ସୁଦ୍ଧା ବିଲରେ ପାଣି ଅଛି, ଶୁଖିନି ଏପର୍ଯ୍ୟନ୍ତ। ଏତେ ଦିନ ଖରା ହେଲା, ଏତେ ଟାଣ ଖରା, ମାଟି ପୁରା ଶୁଖିକି ଆଁ କଲା, ହେଲେ ବି ପାଣି କିନ୍ତୁ ଉପରେ ହିଁ ଅଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ କମେଣ୍ଟ କରିକି ମୋତେ କହିବେ ସେଇ ଜିନିଷଟା କ'ଣ, ତା ନାଁ କ'ଣ। ମୁଁ ଦେଖାଉଛି, ବହୁତ ଗୁଡ଼ା ଲଗା ହେଇଛି ଆମ ବାଡ଼ିରେ। ଜେଜେବାପା ଲଗେଇଛନ୍ତି ନା ଆପେ ଆପେ ଉଠେଇଛି, ମୁଁ ଠିକ୍ସେ କହିପାରିବିନି। ଥରେ ପକେଇଦେଲେ ସିଏ ତ ଆପେ ଆପେ ଉଠେ। ଏଇଗୁଡ଼ା ମୋତେ କମେଣ୍ଟ କରିକି କହିବେ ଏଇଟା କ'ଣ କହନ୍ତି ଓଡ଼ିଆରେ, ଏଇଟା କି ଗଛ, ଆଉ ମୂଳ ଖାଆନ୍ତି, ମାନେ ସାରୁ ଟାଇପ୍ର ହେବ। ଆଉ ଆମ୍ବ ଗଛ ପୁରା ଛେଚିକି ପତ୍ର କେମିତି ଚାରିଆଡ଼େ ବିଛେଇ ହେଇ ପଡ଼ିଛି। ଏଇଟା ହେଉଛି ମହୁଲ ଫୁଲର ଫଳ, ଏଟାକୁ ଆମ ଭାଷାରେ ଟଲା କହନ୍ତି, ଆଉ ଓଡ଼ିଆରେ କ'ଣ କହନ୍ତି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ତା ସହିତ ଯେଉଁ ଲାଙ୍ଗୁଏଜରେ ବି ଆପଣ ଯାହା ଜାଣିଛନ୍ତି କମେଣ୍ଟ କରିକି କହିବେ। ଏଇ ଯେଉଁ ଟଲା ଆପଣ ଦେଖୁଛନ୍ତି, ସେଇ ଟଲାକୁ ବି, ଏଇ ଟଲାକୁ ବି ଖାଆନ୍ତି। ଆଉ କେମିତି ଖାଆନ୍ତି ଆପଣ ଟ୍ରାଇବ୍ କିଚେନ୍ ହାଉସ୍ରେ ଦେଖିପାରିବେ। ଆଉ ମୁଁ ଆର ରେସିପି ଭିଡ଼ିଓ ଆଣିବାକୁ ଚାହିଁବି ମାଆଙ୍କୁ କହିକି କେମିତି ରୋଷେଇ କରନ୍ତି ଆଉ କେମିତି ତରକାରୀ କରିକି ଖାଆନ୍ତି ସେସବୁ ବିଷୟରେ। ଆଜି କିଛି ନାହିଁ ମୋର, ଆଜି ମାନେ ମୁଁ ଆଜି ଗାଁକୁ ଆସିଛି ବହୁତ।